ଜାଗା ଦେଖିକି ତ ଅଜାଗରେ ଆଣିକି ପୁରେଇ ସାରିଲେଣି, ଆଉ ଟିକେ ମୋ ଶ୍ୱଶୁରଙ୍କ ସମେତ ଉଡେଇ ଦେଇଥାନ୍ତ।
ଆମର କାର
ଆମର ତ କାହାର ହାଣ୍ଡି ଠିକ ନାହିଁ।
ଆମର ତ କାହାର ହାଣ୍ଡି ଠିକ ନାହିଁ। ଗାଈ ଜିତିବା ପାଇଁ ଆଉ 5 ରନ୍, ମାନେ ଦେଖିବା 6ରେ କ୍ଲିୟର କରୁଛନ୍ତି କି ନାହିଁ। ହଁ ଭାଇ, ମୋ ପାଟିରୁ ସରିନି ଛକା। ଭାଇ, ମୋ ପାର୍ସଲ ହେଇଛି କି ଦେଖିଲ ବିଶ୍ୱରଞ୍ଜନ ସାହୁ। ପାର୍ସଲଟା କ'ଣ ଅଛି ଆପଣଙ୍କୁ ଆକ୍ଚୁଆଲି ମୁଁ ଏବେ କହିବିନି, ବ୍ଲଗ୍ର ଏଣ୍ଡରେ ଜଣେଇବି ପାର୍ସଲଟାରେ କ'ଣ ଅଛି। ଗୋଟେ ବଢ଼ିଆ ମସ୍ତ ଜିନିଷଟେ ଅଛି, ବଢ଼ିଆ ପୁରା ଲମ୍ବା।
ଲମ୍ବା କଣ୍ଟେ।
Welcome to back to welcome my YouTube channel. ତ କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ପୁରା ବଢ଼ିଆ ଥିବେ। ଆଣ୍ଡ ଗାଇସ୍, ମୁଁ ବି ବଢ଼ିଆ ଅଛି। ଆଉ ମିଲନ ଭାଇ, ଆମେ ଏରିଆ ଏବେ ଯେଉଁ ଭିଡ଼ିଓ ସୁଟ୍ କରିବା ପାଇଁ, ମାତ୍ର ଆଜି ପପି ଦେଇ ଆମ ସହିତ ନାହିଁ। ପପି ଦେଇ ଯାଇଛି ଭୁବନେଶ୍ୱର। ସୋନୁ ଭାଇ ଗାଡ଼ି ଫାଡ଼ି ବାହାର କରିକି ପୁରା ରେଡ଼ି। ଆଉ ମୋ ଚପଲଟା କାହିଁ?
ଏଇଟା।
ଏଇଟା ପିନ୍ଧିଦେଲି। ଆଉ ପୁରା ଏବେ ପୁରା ଖରାରେ କ'ଣ ଆମର ଯେଉଁ ପଖାଳକୁ ଭଜା ଫଜା ଖାଇବାର ଯେଉଁ ମଜାଟା, ଆପଣମାନେ ଯଦି ଖାଇଥିବେ ଜାଣିଥିବେ, ଆଉ ମଜା ଲାଗିଲା।
ଏଇ ଯୋଉ
ହଁ, ମାଇକ୍ ଆଣିଛି। ଆଉ ସୋନୁ ଭାଇ ଗାଡ଼ି ଚଲେଇବେ, ଭଲ ଭାବରେ ଚଲେଇବେ। ଇଏ ପଡ଼ିଗଲେ କ୍ଲିୟର ଭିଡ଼ିଓ ଆମର ସ୍ୱପ୍ନ ହେଇଯିବ। ମିଲନ ଭାଇ, ତମେ ଭିଡ଼ିଓ, ତମେ କିଛି କଣ୍ଟେଣ୍ଟ ଫଣ୍ଟେଣ୍ଟ ରଖିଛ? ତମେ କିଛି ଭିଡ଼ିଓ ଗୋଟେ କରିବ? ହଁ, ହୁଁ, କ'ଣ କଣ୍ଟେଣ୍ଟ? ସେ ଗୀତ?
ନା, ବଢିଆ କଣ୍ଟେଣ୍ଟ ଅଛି।
ବଢ଼ିଆ କଣ୍ଟେଣ୍ଟ।
ଲମ୍ବା କଣ୍ଟେଣ୍ଟ।
ପୁରା ଲମ୍ବା, ପୁରା ଲମ୍ବା content। ଆଉ ଗେଟ୍ଟା ଦେଇଦିଏ, ନହେଲେ ମମି ମାରିଦବ ମତେ। ମମି, ଯାଉଛି ମୁଁ ଭିଡ଼ିଓ କରିବାକୁ। ଗାଡ଼ି ସୋନୁ ଭାଇ, ସୋନୁ ଭାଇ, ଟିକେ ରୁହ, ବସିନି ବସିନି ଭାଇ, ବସିନି। ୟେସ୍, ଚାଲ ଭାଇ। ଆମେ ବାହାରି ଯାଇଛୁ ଭିଡ଼ିଓ କରିବା ଲାଗି। ପୁରା ଲୋକେସନ୍ ପୁରା ଏକ ନମ୍ବର ଲୋକେସନ୍, ମସ୍ତ ଲୋକେସନ୍ ଅଛି। ଆଉ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖିବେ, ଏନ୍ଜୟ କରିବେ। ମୋର ଆଜି ପାର୍ସଲ ବି ଆସିବାର ଥିଲା ଭାଇ, ମୁଁ ପଚାରିଦିଏ ଟିକେ ରହ। ରହିଯା, ରହିଯା, ମୋର ଗୋଟେ ପାର୍ସଲ ବି ଆସିବାର ଥିଲା, ରହିଯା ରହିଯା। ଭାଇ, ମୋ ପାର୍ସଲ ହେଇଛି କି ଦେଖିଲ ବିଶ୍ୱରଞ୍ଜନ ସାହୁ।
ଆଡ୍ରେସ?
ଏଇ ବା ଏଇଠି।
ଏଇଠି ମାନେ କଣ?
ଏଇ ଆମ ଗାଁ, ଆଉ କ'ଣ ଆଡ୍ରେସ୍ ଆଉ କ'ଣ କି?
ତୁ ଏଇଠି କହିଲୁ ବା।
ଏଇଠି ମାନେ ସେଇଟା।
ସେଇଟା ମାନେ କଣ?
ତାର କ'ଣ ଆଡ୍ରେସ୍ ଗୋଟେ ଥାଏ କି? ମୁଁ ଜାଣିନି।
ନା, ତାଙ୍କ ଘର ନାଁ ଦେଖି ଦେଇଥିବ।
ନିଆର ଖତୁଆ ଘର।
ଅଛି ନା, ମୁଁ ଦେଖୁଥିଲି। ପେମେଣ୍ଟ ହେଇଯାଇଥିବ ଅନଲାଇନ୍।
କଣ ଏଇଟା ହେଇଯିବ? ହଁ, ସେଇଟା ଏଇଟା।
ନା, ପାର୍ସଲ କୁହନି, ଅର୍ଡର କୁହନି, ଅନବକ୍ସିଂ କରିବା ବ୍ଲଗ୍ର ବ୍ଲଗ୍ ଏଣ୍ଡରେ ଅନବକ୍ସିଂ କରିକି ଆପଣମାନଙ୍କୁ ଦେଖେଇବି, ଏବେ ନାହିଁ। ମୁଁ ଫୋନ୍ କରୁନି।
ଫାଇନାଲି ଛୁଟି।
OTP ଗୋଟେ ଆସିବ ଦେଖିନି। ଫାଇନାଲି ପାର୍ସଲଟା ରିସିଭ୍ କରିଦେଇଛି, ମାତ୍ର ମୁଁ ଏବେ ଆପଣଙ୍କୁ ଦେଖେଇବିନି ପାର୍ସଲ କ'ଣ ଅଛି। ପାର୍ସଲଟା କ'ଣ ଅଛି ଆପଣଙ୍କୁ ଆକ୍ଚୁଆଲି ମୁଁ ଏବେ କହିବିନି, ବ୍ଲଗ୍ର ଏଣ୍ଡରେ ଜଣେଇବି ପାର୍ସଲଟାରେ କ'ଣ ଅଛି। ଗୋଟେ ବଢ଼ିଆ ମସ୍ତ ଜିନିଷଟେ ଅଛି। ଆଉ ଭିଡ଼ିଓ ଲାଷ୍ଟ ଯାଏ ଦେଖନ୍ତୁ, ପାର୍ସଲ କ'ଣ ଅଛି ଆପଣ ସବୁ ଜାଣିପାରିବେ। ସୁନା ଦେଖିକି ଚାଲ, ସୁନା ଦେଖିକି।
ଜିଲେଲେ ଜିଲେଲେ ଆୟୋ ଆୟୋ ଜିଲେଲେ।
ସୁନା ଦେଖିକି।
ଆମ ଗାଁର ସବୁଠୁ ବଡ଼ ପୋଷ୍ଟର।
ଆମ ଗାଁରେ ସବୁଠୁ ବଡ଼ ପୋଷ୍ଟର। ମିଛ କଥା, ମିଛ କଥା, ମୁଁ ଜାଣିନଥିଲି। ନୂଆ ବର୍ଷ ପାଇଁ ପିଲାମାନେ ସବୁ ପୋଷ୍ଟର ଫୋଷ୍ଟର ମାରିସାରିଲେଣି, କିନ୍ତୁ ଆମର କାହାର ଗାଁ
ଆମର ତ କାହାର ହାଣ୍ଡି ଠିକ ନାହିଁ।
ଆମର ତ କାହାର ହାଣ୍ଡି ଠିକ ନାହିଁ। କିଏ କାହା ହାଣ୍ଡି ଭୁବନେଶ୍ୱରରେ, କାହା ହାଣ୍ଡି ଯାଜପୁରରେ, ସମସ୍ତଙ୍କ ହାଣ୍ଡି। ଦେଖନ୍ତୁ ଗାଇ, ଏଠି ଆଉ ଗୋଟେ ପୋଷ୍ଟର।
ମୋ ହାଣ୍ଡି ବ୍ରହ୍ମପୁରରେ।
କାହା ହାଣ୍ଡି ବ୍ରହ୍ମପୁରରେ। କ'ଣ କରିବା, ଏ ଦୁଃଖମୟ ଜୀବନରେ ମାନେ ନିଜର କାମକୁ ଛାଡ଼ିକି ଆସିପାରୁନାହାନ୍ତି। ଆଉ ଆମେ ବି ତାଙ୍କୁ ମିସ୍ କରୁଛୁ, ସେ ବି ଆମକୁ ମିସ୍ କରୁଛନ୍ତି। ଭୋଜିଟା ବି ଏ ବର୍ଷ କରିପାରୁନାହାନ୍ତି। ନା, କରିବା କରିବା, ନିହାତି କରିବା, ନିହାତି କରିବା। ନୂଆ ବର୍ଷରେ ନାହିଁ, ନୂଆ ବର୍ଷ ପରେ ନିହାତି କରିବା ଭୋଜି। ଆଉ ଏଇଠି ଆମର ପ୍ଲେ ଗ୍ରାଉଣ୍ଡଟା ଅଛି।
ଆଜି ଖେଳ ଦେଖିବାକୁ ଆସିବୁ ଆପଣ?
ଆଜି ଆକ୍ଚୁଆଲି ଅଛି ସେମି ଫାଇନାଲ ମ୍ୟାଚ୍। ତ ସେମି ଫାଇନାଲ ମ୍ୟାଚ୍ ଆମେ ସବୁ ଦେଖିବାକୁ ଆସିବୁ, ସୋନୁ ଭାଇ, ମିଲନ ହେରିକା। ଆପଣଙ୍କୁ ବି ଦେଖେଇବି ମ୍ୟାଚ୍ କେମିତି କ'ଣ ଚାଲିଛି। ମାନେ ଏଇ ସେମି ଫାଇନାଲଟା ପରେ ଆମର 31 ତାରିଖ ଫାଇନାଲ ଅଛି। ଗୋଟେ ବହୁତ ବଡ଼ ବଡ଼ ସେଲିବ୍ରିଟି ମାନେ ଆସୁଛନ୍ତି। ଆଉ ଫାଇନାଲ ବ୍ଲଗ୍ଟା ନିଶ୍ଚିନ୍ତ ଆସିବ।
ଆଜି ଖେଳିବେ ସାଧୁଆପାଟଣା 14।
ସାତୁଆପାଟଣା 14 ଆଜି ଖେଳିବେ। ଆଉ ଏବେ ଆମେ ତ ଯାଉଛୁ ଫାଷ୍ଟ ଭିଡ଼ିଓ ବନେଇବା ପାଇଁ। ଲୋକେସନ୍ ପୁରା ମସ୍ତ ଲୋକେସନ୍ ଅଛି, କିନ୍ତୁ କ'ଣ ଫାଷ୍ଟ ଆମକୁ ଧୂଳି ଖାଇକି ଯିବାକୁ ପଡ଼ିବ। ଆମେ ଭାଇ ସିରିୟସଲି ବହୁତ ଧୂଳି ଖାଉଛୁ। ଏତେ ମେହନତ କରିକି ଆପଣମାନଙ୍କ ପାଇଁ ଭିଡ଼ିଓ ଆଣୁଛୁ, ଆପଣ ଟିକେ ଲାଇକ୍ ସବସ୍କ୍ରାଇବ୍ କରିବେ ନା। ଆଉ ଭୁଲ କହିଦେଲି। କ'ଣ ଢେଙ୍କାନାଳ ଭାଇ ଭାଇ କହିକି ସବସ୍କ୍ରାଇବ୍ କରୁନା, ଏଇଟା ଭଲ କଥା ନୁହଁ। ସବସ୍କ୍ରାଇବ୍ କର। ତ ଗାଇସ୍, ଫାଇନାଲି ଆମେ ଏବେ ଲୋକେସନରେ ପହଞ୍ଚି ଯାଇଛୁ। ଏଇଠି ଭିଡ଼ିଓ ସୁଟ୍ ହେବ। ମିଲନ ହେରିକା ସେଠି ଅଛନ୍ତି। ଆଉ ଏଇଠି ପୁରା ଲୋକେସନ୍ ଦେଖିପାରୁଥିବେ ଗାଇସ୍, ଲୋକେସନ୍ ପୁରା ଏକ ନମ୍ବର ଲୋକେସନ୍ ଅଛି। ମୁଁ ଏଇଠି ଆଗରୁ ଆସି ଭିଡ଼ିଓ ବନାଏ। ଆଉ କିନ୍ତୁ ମସ୍ତ ଲୋକେସନ୍। ଏଇଠି ପୁରା ଟୋଟାଲ୍ ଯାହା ବି ସବୁ ଭିଡ଼ିଓରେ ରହିବ, ଏଇଠି ସବୁ ସୁଟ୍ ହେବ। ଆଜି ପପି ଦେଇ ନାହିଁ, ତ ସେମିତି କିଛି କମେଡ଼ି କଣ୍ଟେଣ୍ଟ ଉପରେ କଣ୍ଟେଣ୍ଟ ବନା ହେବ। ମିଲନ ଭାଇର ସେଇଭଳିଆ କିଛି ଗୀତ ଫୀତ ଭିଡ଼ିଓ, ସିଏ ତ ସେ ଗୀତ ଫୀତ ଭିଡ଼ିଓ ବନାଏ, ସିଏ କଣ୍ଟେଣ୍ଟ ଆକ୍ଚୁଆଲି ବନାଏନି, ତ ସେ ଗୀତ ଭିଡ଼ିଓ ତାର ମୁଁ ବନେଇଦେବି। ଆଉ ସୋନୁ ଭାଇର କିଛି କଣ୍ଟେଣ୍ଟ ରହିବ, ମୋର କିଛି କଣ୍ଟେଣ୍ଟ ରହିବ। ସବୁ ଭିଡ଼ିଓ ଏଇଠି ହିଁ ବନା ହେବ। ଆଉ ଏଇଠୁ ଭିଡ଼ିଓ ବନେଇ ସାରିଲା ପରେ ଆମେ ଯିବୁ ଫାଷ୍ଟ, କ୍ରିକେଟ ଖେଳ ହେଉଛି ଆମର ସେମିଫାଇନାଲ୍ ଆଜି, ସେଠିକାର କିଛି ସର୍ଟ ନେଇକି ଆପଣଙ୍କୁ ଦେଖେଇବି କିଏ ଜିତିଲା, କିଏ ନ ଜିତିଲା। ଆମର ପୁଣି ଫାଇନାଲ୍ ଅଛି 31 ତାରିଖ। 31 ତାରିଖ ବହୁତ ବଡ଼ ବଡ଼ ସେଲିବ୍ରିଟି ମାନେ ଆସିବେ। ଆଉ ମିଲନ ରେଡି? Ready, ready. Sonu ready?
ହେଇଛି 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 ଯେତେବେଳେ।
ଗାଇଜ, ଆମେ ଏବେ ଜଷ୍ଟ ଭିଡ଼ିଓ କରୁଥିଲୁ। ଦେଖିପାରୁଥିବେ ସେଠି ଯେଉଁ ଭାଇ ଆମର ଜଣେ ଛିଡ଼ା ହେଇଛନ୍ତି, ସେ ଆସିକି ଆମକୁ, କୋରେଇରୁ ତାଙ୍କ ଘର ଆକ୍ଚୁଆଲି ହେଲା, ସେ ଆସିକି ଆମକୁ କହିଲେ କି ତମ ଘର ଗଡ଼ମଧୁପୁର କି? ମୁଁ କହିଲି ନାଇଁ, ଆମ ଘର ଏଇଟା ନିହଲ ପ୍ରସାଦ ଆମ ଘର। ସେ କହିଲେ ଆଉ ଭଲ ଭିଡ଼ିଓ ଗୋଟେ ବନଉଛ, ଗଡ଼ମଧୁପୁର ଲୋକେସନରେ ପାଖାପାଖି ଭିଡ଼ିଓ ତମେ ପୋଷ୍ଟ କର, ତ ମୁଁ ଭାବିଲି ତମ ଘର ଗଡ଼ମଧୁପୁର ହେଇଥିବ। ମୁଁ କହିଲି ନା, ଆମ ଘର ଆକ୍ଚୁଆଲି ନିହଲ ପ୍ରସାଦ। ସେଇଠୁ ଦେଖିକି ଏଇପଟେ କ୍ରସ୍ କରିକି ଗଲେ ଥରେ, ଜାଣିପାରିଲେନି। ସେକେଣ୍ଡ ଥର ଆସି ପଚାରିଲେ, ତମ ଭିଡ଼ିଓ ମୁଁ ସବୁ ଦେଖେ ଆଉ ଏମିତି କହିଲେ। ମିଲନ ଭାଇ ପୁରା ମୋଟିଭେଟ୍ ହେଇଗଲା, ମାଇକ୍ ଫାଇକ୍ ଲଗେଇକି ପୁରା ମୋଟିଭେଟ୍ ହେଇଗଲେ ନା।
ଭିଡ଼ିଓ କରିବୁ କହିଛି ମାନେ ଆଜି ପୁରା ଭିଡ଼ିଓ କରିବୁ, ତମକୁ ସବସ୍କ୍ରାଇବ ସେଇ ଖୁସିରେ କରିବ, ଫଲୋ କରିବ, ଆହୁରି ବି ଲୋକ ଚିହ୍ନିବେ।
ଆଉ ମାଇଲା ଜୋରରେ। ଆଉ ଏଇଠି ଟ୍ରାଇପଡ଼ଟା ଅଛି, ଏଇଠି ଗୋଟେ ସୋନୁ ଭାଇ ମାନେ ଡାଇଲଗ ଉପରେ ଗୋଟେ ଭିଡ଼ିଓଟା ଏଇଠି ରହିବ। ଆଉ କ'ଣ ଡାଇଲଗଟା କ'ଣ କହିବି? କ'ଣ କହିବି ଡାଇଲଗଟା? ଜାଗା ଦେଇକି ଅଜାରେ ପୁରେଇ ଦେଇଛ ତାପରେ।
ଏକାଥରେ ତମ ଶ୍ୱଶୁର ସମ୍ପତ୍ତିଟା ଉଡେଇ ଦେଇଥାନ୍ତା ଆଉ।
ହେଲା, ଟିକେ ପାଖକୁ ଆ, ଟିକେ କ୍ଲୋଜ, ମାନେ ଏଇ ଚକାଟା
ଟିକେ ଚକାଟା।
ଜାଗା ଦେଖିକି ତ ଅଜାଗରେ ଆଣିକି ପୁରେଇ ସାରିଲେଣି, ଆଉ ଟିକେ ମୋ ଶ୍ୱଶୁରଙ୍କ ସମେତ ଉଡେଇ ଦେଇଥାନ୍ତ।
ଗାଇସ୍, ଦେଖନ୍ତୁ କେତେ ମେହନତ ଅଛି ଆପଣଙ୍କ ପାଇଁ। ମୋ ପଛ ଦେଖନ୍ତୁ, ପୁରା କୋଚରା ହେଇଗଲା। ମିଲନ, କେତେ କୋଚରା ହେଇଛି? ତୋ ହାତ ସଫା ଅଛି?
ହଁ, ସଫା ଅଛି। ମୋର କିଛି କାମ ନାହିଁ, ମୁଁ ଖାଲି
ମୋ ପଛ ଗାଇସ୍ ଦେଖ କେତେ
ସଇଲା ନା ଭିଡ଼ିଓ କରିବ ଆଉ।
ଅଳ୍ପ ଅଳ୍ପ ଅଳ୍ପ।
ଅଳ୍ପ ମାନେ ହାଲକା ହେଇଛି ଆଉ ଚଳିବ। ଗାଇସ୍, ଏବେ ଭିଡ଼ିଓ ପାଖାପାଖି କମ୍ପ୍ଲିଟ୍ ହେଇଗଲା। ତ ଏବେ ଆମେ ଯିବୁ ଖେଳ ଦେଖିବା ପାଇଁ। ଫାଷ୍ଟ ଯିବୁ ଘରକୁ, ଏବେ ହାତ ଫାତ ଧୋଇବୁ, ତାପରେ ଯିବୁ ଖେଳ ଦେଖିବା ପାଇଁ। ତ ଗାଇସ୍, ଫାଇନାଲି ଆମେ ଏବେ ଖେଳ ଦେଖିବାକୁ ଆସିଛୁ। ଗାଡ଼ି ଫାଡ଼ି ସବୁ ଘରେ ଥୋଇଲା ବେଳକୁ ଆସିକି ଲେଟ୍ ହେଇଗଲା ଆଉ ଲୋକ ବି ପାଖାପାଖି ପଳେଇ ଆସିଲେଣି। ଆମେ ଏବେ ସେପଟକୁ ଡେଇଁକି ଯିବୁ, କାରଣ ସେପଟେ ଛାଇ ଅଛି, ଏପଟେ ଖରା ଅଛି, ଏପଟେ ବସି ହେବନି। ଆମେ ସେପଟକୁ ଯିବୁ ଏବେ। ତ ଗାଇସ୍, ଆମେ ଏବେ ଯାଉଛୁ ସେପଟେ ବସିବୁ ପାଚେରୀ ପାଖରେ। ଖେଳ ଦେଖିପାରୁଥିବେ ପୁରା। ୟେସ୍। ମିଲନ ଭାଇ, ଚଢ଼ ଚଢ଼।
ବ୍ଲଗ ଅଛି, ହାଏ କରିଦେ ଟିକେ।
ଚଢି ଯାଉଛୁ ନା, ବହୁତ ସାହସ ତୋର, ବହୁତ ସାହସ, ଚଢି ଯାଉଛୁ।
ଆସୁନା।
ଥ କ୍ୟାମେରା ଥ।
ବଣ୍ଟି, ଟିକେ ହାଲୋ କରିଦେ।
ହ୍ୟାଲୋ।
ମିଲନ, ପେଲି ଦେବି।
ଆରେ ଗଳି ପଡ଼ିଲେ ଭିଉ ପଳେଇବ।
ଗଳି ପଡ଼ିଲେ ଭିଉ ପଳେଇବ ନା, ମଣ୍ଟାଜେସନ ହେଇଯିବ। ଗାଇସ୍।
ଆମେ କେତେ ଦୌଡ଼ି
ଗାଇସ୍, ଫାଇନାଲି ବସି ପଡୁଛୁ ଆମେ ଆସିକି।
ସାତପଟଣା ମାଇଲା, ଇଏ କହୁଛି ବାଡଉଛି 14।
50 ମାଇଲେଣି ରେ, 50 ମାଇଲେଣି।
କେତେ ଓଭର 50 ମାରୁଛନ୍ତି?
କେତେ ଓଭର?
4 ଓଭର, 4 ଓଭର 50 ରନ୍। କେତେ ପିଲା ଦେଖିପାରୁଥିବେ, ମାନେ ପିଲା କି ନାହାନ୍ତି ହେଲା। ଏବେ ଆସିଯିବେ। ଏ କ୍ୟାଚ୍ ବେ। ଛି ମିଲନ, ତମେ ଏତେ ଅଜଗା। ଆମେ ଆସିଲେ ସେ ଆଉଟ୍ ହେଇଗଲା।
ନାଇଁ ଭାଇ, ସାତପଟଣାଟା ଗୋଟେ ଭଲ ଲାଗେ ଟିମଟା ମୋର ତ ଅଲୱେଜ କାୟମା।
ହାରିବ ସେ।
ଭଲ ଲାଗେ।
ଆମେ ଆସିଲେ ସେ ପିଲାଟା ଆଉଟ୍ ହେଇଗଲା। ଛେ ଭାଇ।
ମିଲନଟା ଅଲଗା।
ଅନଲକି ଗୁଡାକ।
ନା, ଏଇ ଚାହୁଁଛି କି ଆମେ ହାରୁ ବୋଲି 14ରେ।
ହାରିବ ତ।
ଗାଈ ଜିତିବା ପାଇଁ ଆଉ 5 ରନ୍, ମାନେ ଦେଖିବା 6ରେ କ୍ଲିୟର କରୁଛନ୍ତି କି ନାହିଁ। ହଁ ଭାଇ, ମୋ ପାଟିରୁ ସରିନି ଛକା, ମୋ ପାଟିରୁ ସରିନି ଛକା। ଫାଇନାଲି ମ୍ୟାଚ୍ ଜିତି ଯାଇଛନ୍ତି ଚୌଦ୍ୱାର।
ଏ ମୋ ଟିମ୍ ଜିତିଗଲା।
ତୋ ଟିମ୍ ଜିତିଗଲା।
ମୋ ଟିମ୍।
ଭାଇ, ସିରିୟସଲି ଭାଇ, କ'ଣ ଖେଳିଲ ଭାଇ? ପୁରା କ୍ଲାସ୍ ପ୍ଲେୟର ଭାଇ, ପୁରା କ୍ଲାସ୍ ସଟ୍ ସବୁ। ଫାଇନାଲି ଆମେ ଭାଇ ହେରିକା ସବୁ ଆସିଥିଲୁ ଫଟୋ ଫଟୋ ଉଠେଇବା ପାଇଁ। ପ୍ଲେସ୍ଟା ଟିକେ ମାନେ ପାହାଡ଼ ଉପରେ ପ୍ଲେସ୍ଟା ଦେଖିପାରୁଥିବେ। ଆଉ ଫଟୋ ଫଟୋ ବି ଉଠେଇ ସାରିଲୁଣି, ଏବେ ଘରକୁ ଯିବୁ। ଖେଳ ଦେଖିବାକୁ ଯାଇଥିଲୁ, ଖେଳ ଦେଖିକି ଆସିଲୁ, ଏଠି ଫଟୋ ଫଟୋ ଉଠେଇଲୁ, ଏବେ ଘରକୁ ଯିବୁ। ଆକ୍ଚୁଆଲି ଆମେ ଯାଇଥାନ୍ତୁ ସେଇପଟେ ଫଟୋଟା ଉଠେଇବା ପାଇଁ ହେଲା। ସେପଟେ ଫଟୋ ଉଠେଇଲୁ ନେଇକି ସେଠି ଭୋଜି ଫୋଜି କରୁଥିଲେ, କିନ୍ତୁ ସେଇଟା ହିଁ ଆକ୍ଚୁଆଲି ବଢ଼ିଆ ପ୍ଲେସ୍ଟା ଥିଲା। ତ କାଲି ଆସିବୁ ସେଇଠି ଫଟୋ ଫଟୋ ଉଠେଇବା ପାଇଁ। ଭାଇ, ପୁରା ମସ୍ତ ପ୍ଲେସ୍ ଅଛି, ଗଛ ଫଛ ବି ପୁରା ବଢ଼ିଆ ପ୍ଲେସ୍ ଅଛି। ଏବେ ଟିକେ ସନ୍ଧ୍ୟା ହେଇଗଲାଣି, ତ ମାନେ ଫଟୋ କ୍ଲିୟର ସେ ଆସୁନି। କାଲି ଆସିକି ସେଇଠି, କାଲି ଯାଇକି ସେଇଠି ଫଟୋ ଫଟୋ ଉଠେଇବୁ।
ଆଉ ଏବେ ଭାଇରେ ସବୁ ବାହାରିଲେ ନା, ମାନେ ପଳେଇବୁ। ବବୁଲେ ବବୁଲେ ହୁଡ଼ିଟା ପିନ୍ଧୁ, ଶୀତ ହଉନି।
ଦେଖା ଦେଖା ଦେଖା, ବ୍ଲଗ ବି ଦେଖୁଛନ୍ତି ତାଙ୍କ ଲୋକ।
ଆମେ ଏବେ ପଳେଇବୁ, ରାତି ବି ହେଲାଣି।
ଭୁଲି ଦେ ଟିକେ ତା କାମ ଚଲାଣି।
ଫାଇନାଲି ଏବେ ମୁଁ ଘରକୁ ପଳେଇ ଆସିଛି, ମାତ୍ର ଏବେ ବସିକି ଏଡ଼ିଟିଂ କରିବି। ଆଉ ହଁ, ମୁଁ ତୁମକୁ ଭିଡ଼ିଓରେ କହିଥିଲି ନା, ଯେଉଁ ପାର୍ସଲ ଆସିଥିଲା ସେଥିରେ ଅନବକ୍ସିଂ କରିବି ଥିଲି, କ'ଣ ମାନେ ତା ଭିତରେ କ'ଣ ଥିଲା ଆପଣଙ୍କୁ ଦେଖେଇବି ବୋଲି। ସେ ପାର୍ସଲଟା ଏଇଟା ଆକ୍ଚୁଆଲି। ସରି, ଶଳା ଗଳି ପଡ଼ିଲା। କ'ଣ ଏଇଟା ହିଁ ଥିଲା ଗାଇସ୍। ଆପଣମାନେ ଭିଡ଼ିଓ ମଝିରେ ହିଁ ଦେଖିଦେଇଥିଲେ, ବ୍ଲଗ୍ ମଝିରେ ହିଁ ଏଇଟା ଦେଖିଦେଇଥିଲେ। ଆଉ ଗୋଟେ ଅର୍ଡ଼ର କରିଥିଲି, ସେଇଟା ଡୁପ୍ଲିକେଟ୍ଟା ଆସିଥିଲା, ତ ଏଇଟା ତାର ଓରିଜିନାଲଟା। ଆଉ ଏଇଟା ହିଁ ପାର୍ସଲଟା ଥିଲା, ଆପଣ ସେଇଟା ଯେଉଁଟା ଭିଡ଼ିଓରେ ଦେଖିଦେଇଥିଲେ ଅଲରେଡ଼ି। କିଛି ନାହିଁ ଗାଇସ୍, ଏବେ ବସିକି ଏଡ଼ିଟ୍ କରିବି। ଆଉ ବହୁତ ବୁଲାବୁଲି ହେଇଗଲା ଆଜି। ତ ଯଦି ଏତିକି ଦୂର ଯାଏଁ ଭିଡ଼ିଓଟା ଦେଖିଲେଣି, ଗୋଟେ ସାନ ହାର୍ଟ ନହେଲେ ଜୟ ଜଗନ୍ନାଥ ବୋଲି କମେଣ୍ଟ କରିଦେବେ। And that's it for today. See you the next vlog, then follow for more. Jay Jagannath.